କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶର ନୂଆ ଚାଲ। ନୂଆ କରି ଗଠିତ ମାନ୍ୟମ ଜିଲ୍ଲାରେ କୋଟିଆକୁ କଲା ସ୍ଥାନିତ। କୋଟିଆରେ ରହିଛି 20ଟି ଗାଁ, 12ଟି ପଡ଼ା। ମୋଟ 13ଟି ନୂଆ ଜିଲ୍ଲାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ତନାଘନା। ଜିଲ୍ଲାପାଳଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ଦେଲା ଏତଲା। ସେପଟେ ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ନେତା ବିଜୟ କହିଲେ, ପ୍ରଶାସନ ଅବହେଳାରୁ ଅଘଟଣ। ଗାଙ୍ଗପୁର ଆଇଆଇସି ଦେବ କୁମାର ଗମାଙ୍ଗ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭଞ୍ଜନଗର ଏସ୍ଡିପିଓ ଓ ଆଇଆଇସିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ନିବେଦନ। ବରଗଡ଼ ପଦ୍ମପୁରରେ ଗର୍ଜିଲେ ଚାଷୀ। କୃଷି କ୍ଷେତ୍ରରେ ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ। ଏକାଠି ହେଲେ 6 ବ୍ଲକର ଚାଷୀ। ଉପଜିଲ୍ଲାପାଳ ଅଫିସରେ ତାଲା ପକାଇ ପ୍ରତିବାଦ। ମରୁଡ଼ି ସହାୟତା, ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ପାଇଁ ଦାବି। କଣ ହେବ ଇମ୍ରାନ ଖାନଙ୍କ ଭାଗ୍ୟ? ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଭିତରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସେପଟେ କେୟାରଟେକର ପ୍ରଧାନମନ୍ତ୍ରୀ ପାଇଁ ଇମ୍ରାନ ଖାନ ଏବଂ ଶାହବାଜ ଶରୀଫଙ୍କୁ ଚିଠି ଲେଖିଲେ ରାଷ୍ଟ୍ରପତି। ଏବଂ 36 ଘଣ୍ଟା ପରେ ଶ୍ରୀଲଙ୍କାରୁ ହଟିଲା କର୍ଫ୍ୟୁ। ଧୀରେ ଧୀରେ ସାମାନ୍ୟ ହେଉଛି ପରିବହନ ସେବା। ଆଜି ସନ୍ଧ୍ୟା ସୁଦ୍ଧା ନୂଆ କ୍ୟାବିନେଟ୍ ଶପଥ ନେବାର ସମ୍ଭାବନା। କାହାକୁ କରିବେ ମନ୍ତ୍ରୀ? ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।